ଅହେତୁକ ଗ୍ୟାସ୍ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ବିଜେପି ମହିଳା ଆଜି ରାଜରାସ୍ତାକୁ ଓହ୍ଲାଇଛି, ଗଭର୍ଣ୍ଣର ହାଉସକୁ ଯାଉଛି, ଧାରଣା ଦେଉଛି। ଆମ ସହିତ ଅଛନ୍ତି ଶ୍ରୀମୟୀ ମିଶ୍ର, ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ ଆଜିର?
ଦେଖନ୍ତୁ, 2014 ମସିହାରେ ଆମର କୁକିଂ ଗ୍ୟାସ୍ ସିଲିଣ୍ଡରର ରେଟ୍ 410 ଟଙ୍କା ଥିଲାବେଳେ ଆଜି 1130 ଟଙ୍କା, ମାନେ ବିଗତ 9 ବର୍ଷରେ ଯାହା 3 ଗୁଣ ବଢ଼ିଛି। ଏହା ମାଆମାନଙ୍କର ଆଖିରେ ଲୁହ ଦେଇଛି ଏବଂ ତାଙ୍କ ହାଣ୍ଡିଶାଳ ଉପରେ ଡାଇରେକ୍ଟ ପ୍ରଭାବ ପକାଇଛି। ଆଜି ପହିଲି ରଜ, ଯେଉଁଦିନ କି ଆମେ ମାଆମାନଙ୍କୁ ସମ୍ମାନ ଦେବାର ପର୍ବ, ଆମେ ମାଆମାନଙ୍କ ଭଉଣୀମାନଙ୍କ ମୁହଁରେ ହସ ଫୁଟେଇବାର ପର୍ବ, ଆଜି ସେଇଠି ମାଆମାନଙ୍କ ଆଖିରେ ଲୁହ ଅଛି। ସେଇ ଲୁହର ଜବାବ ମାଗିବା ପାଇଁ ଆଜି ମାଆମାନେ ଏକତ୍ରିତ ହେଇଛନ୍ତି। ଏବେ ଆମେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟିଏ ସ୍ମାରକୀ ପତ୍ର ଦେବୁ। ଆଗାମୀ ଦିନରେ ଯଦି ଏଇ ଦରଦାମ ଉପରେ କୌଣସି ନିୟନ୍ତ୍ରଣ ନ ଲଗେଇବେ ବା ନ କମେଇବେ କେନ୍ଦ୍ର ସରକାର, ତେବେ ଆମେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଏଇ ଆନ୍ଦୋଳନ କରିବୁ।
ବିଜେପି ବାରମ୍ବାର ଓଡ଼ିଶା ମାରଣା ଚାଷୀ ବା ମହିଳାଙ୍କୁ ଯେଉଁ ପେଟକୁ ନାତ ମାରୁଛି, କ'ଣ ପାଇଁ?
ଆଜ୍ଞା, ବିଜେପିର ଏଇଟା ଗୋଟେ ରୁଟିନ୍ ପ୍ରୋସେସ୍ ହେଲାଣି, ଆମ ସମସ୍ତଙ୍କୁ ହଇରାଣ କରିବା, ଆମମାନଙ୍କ ଆଖିରେ ଲୁହ ଦେବା। ତେଣୁକରି ଆମେ, ଆପଣ ଦେଖିଥିବେ, ଏଇ ବର୍ଷ 5ରୁ 6 ଥର ଆମେ ଏଇ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ପ୍ରତିବାଦ କଲେ ମଧ୍ୟ ସେମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗୁନାହିଁ। ତେଣୁକରି ନିଦ ଭାଙ୍ଗିବା ପାଇଁ ଆମକୁ ଏଇ ପ୍ରୋସେସ୍ କରିବାକୁ ହିଁ ପଡ଼ିବ।
ଦେଖିବା, ବାରମ୍ବାର ଆପଣମାନେ ଆଗରୁ ବି ପ୍ରତିବାଦ କରିଥିଲେ, ବର୍ତ୍ତମାନ ମଧ୍ୟ ବି ବିଜେପି ସୁଧୁରୁନି, ବାରମ୍ବାର ରେଟ୍ ବଢୁଛି।
ଦେଖନ୍ତୁ, ସିଏ ପୁରା ପଥର ପାଲଟି ଯାଇଛି। ଭାରତୀୟ ଜନତା ପାର୍ଟିର ସରକାର ପୁରା ସ୍ଥାଣୁ ପାଲଟି ଯାଇଛି। ଆଜି ଯେଉଁଭଳି ଭାବରେ ଗୋଟେ ପହିଲି ରଜ, ଗୋଟେ ରଜ ହେଉଛି ଓଡ଼ିଶାର ଗଣପର୍ବ, ମା ମାନେ ଆଜି ପିଠା ତିଆରି କରିବା ବଦଳରେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯେଉଁଭଳି ଭାବରେ ମାଆଙ୍କ ଆଖିରେ ଲୁହ ଦେବା କଥା, ଲୁହ ନ ଦେବା କଥା କହିକି ଲୁହ ଦେଇଛନ୍ତି, ସେଥିପାଇଁ ଆଜି କେନ୍ଦ୍ର ସରକାର ବିରୁଦ୍ଧରେ ରଣହୁଙ୍କାର। ବାରମ୍ବାର ଯେଉଁ ଧୋକା ଦେଉଛନ୍ତି, ସେ କହିଥିଲେ କି ଆମେ ଶାସନକୁ ଆସିଲେ, ଭାରତୀୟ ଜନତା ପାର୍ଟି କହିଥିଲା କି 100ଟା ସିଗାରେଟର ଯେଉଁ ଧୂଆଁ ମା ମାନେ କନଜ୍ୟୁମ୍ କରୁଛନ୍ତି, ସେଇଟା ସିଲିଣ୍ଡର ଜରିଆରେ, ଉଜ୍ଜଳା ଯୋଜନା ଜରିଆରେ ସେଇଟା ମା ମାନଙ୍କୁ ସେ ଦୁଃଖରୁ ମୁକ୍ତି ଦେବେ। କିନ୍ତୁ ଏବେ ଦେଖୁଛେ ଯେଉଁ ସିଲିଣ୍ଡର ମା ମାନେ ନେଇଥିଲେ, ସିଏ ଆଜି ଭାତ ହାଣ୍ଡିର ଷ୍ଟାଣ୍ଡ ପାଲଟିଛି। ମା ମାନେ ଆଜିକା ସମୟରେ ଗ୍ୟାସ୍ ରିଫିଲ୍ କରିପାରୁନାହାନ୍ତି। ତ ସେଥିପାଇଁ ଏ ସରକାର ବିରୁଦ୍ଧରେ ଯଦି ନ ମାନିବେ, 2014ରୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ମାଟି କାମୁଡ଼ିକି ପଡ଼ୁଛି ପ୍ରତିଥର, ତ ଆଗକୁ ମଧ୍ୟ ଆଠୁ ଆହୁରି ଭୟଙ୍କର ପରିସ୍ଥିତି ହେବ।
ନିଶ୍ଚିତ ରୂପେ ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଯେ ରହିଛନ୍ତି ମୀରା ପରିଡ଼ା ଅଛନ୍ତି ଏବଂ ଶ୍ରୀମୟୀ ମିଶ୍ର ଅଛନ୍ତି ଏବଂ ବିଜେଡି ବିଜୁ ଜନତା ଦଳର ମହିଳା ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ କି ରାଜଭବନ ସମ୍ମୁଖରେ ଦେଖୁଥିବେ ଧାରଣା ଦେବା ସହ ଏବେ ବର୍ତ୍ତମାନ ରାଜଭବନ ପାଖକୁ ଯାଉଛନ୍ତି ଏବଂ ରାଜ୍ୟପାଳ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।